ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସାରା ରାଜ୍ୟରେ ଅର୍ପଣ ରଥ ବୁଲିଥିଲା ଏବଂ ଅର୍ପଣ ରଥରେ ସଂଗୃହୀତ ହୋଇଥିଲା ଚାଉଳ ସାରା ରାଜ୍ୟରେ ଏବଂ ଭାବର ସହିତ ସମସ୍ତ ଭକ୍ତମାନେ ଦେଇଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଉଳ, ଯେଉଁ ଚାଉଳରେ ଆଜି ଖେଚୁଡି ପ୍ରସ୍ତୁତ କରାଯାଇଛି ଏବଂ ଖେଚୁଡି ପ୍ରସ୍ତୁତ କରାଯାଇ ଆଜି ସମସ୍ତ ଭକ୍ତଙ୍କୁ ପ୍ରଦାନ କରାଯାଉଛି। ଏବଂ ସକାଳ ଧୂପ କୋଠ ଭୋଗରେ ଯେଉଁ ଖେଚୁଡି ପ୍ରସ୍ତୁତ କରାଯାଇଥିଲା ସେଇ ଖେଚୁଡି ପ୍ରଦାନ କରାଯାଉଛି ଅଗଣିତ ଭକ୍ତଙ୍କୁ। ଇଏ ହେଉଛି ତାର ଦୃଶ୍ୟ, କିଭଳି ଭାବେ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହେଇ ସେମାନେ ଖେଚୁଡି ପାଇଛନ୍ତି। ଆଜି ସକାଳ ଧୂପରେ ଖେଚୁଡି ଏବଂ ଭୋଗମଣ୍ଡପରେ ଖେଚୁଡି କାନିକା ମଧ୍ୟ ପ୍ରସ୍ତୁତ କରାଯାଉଛି। ଆମ ସହିତ ନାରାୟଣ ମହାସୁଆର ଅଛନ୍ତି, ଯିଏକି ସୁଆର ମହାସୁଆର ନିଯୋଗର ସମ୍ପାଦକ ଅଛନ୍ତି ଏବଂ ତାଙ୍କଠାରୁ ଜାଣିବା ଯେ କିଭଳି ଭାବେ ଅନେକ ବାଦ ବିବାଦ ଲାଗିଥିଲା, କାରଣ ବାର ମିଶା ଚାଉଳ ତାକୁ କିଭଳି ଭାବେ ମାନ ପରୀକ୍ଷଣ କରାଗଲା ଏବଂ ମାନ ପରୀକ୍ଷଣ କରାଯିବା ପରେ ଏବେ ଦେଖିପାରୁଛନ୍ତି ସେ ଦୃଶ୍ୟ, ଭକ୍ତମାନେ ପାଉଛନ୍ତି ଖେଚୁଡି। କଣ କହିବା,
ଜୟ ଜଗନ୍ନାଥ। ବହୁ ଦିନର ଗୋଟେ ବାଦ ବିବାଦ, ଗୋଟେ ଅର୍ପଣ ରଥର ଗାଡ଼ିର ଗୋଟେ ବାଦ ବିବାଦ ଚାଲିଥିଲା। ସେ ଚାଉଳ କ'ଣ ହେବ, ଏତେ ପରିମାଣ ଚାଉଳ ଆଇଛି, ସେ ଚାଉଳ ଉଷୁନା ଚାଉଳ କି ଅରୁଆ ଚାଉଳ, ବହୁତ ଗୋଟେ ବାଦ ବିବାଦ ଚାଲିଥିଲା। ସେଥିପାଇଁକା ଆମର ଗୋଟେ କମିଟି ହେଇଥିଲା। ସେ କମିଟିରେ ଆମର ଶ୍ରୀମନ୍ଦିରର ଅମୁଣିଆ ପରିଛା, ଚାଉଳ ପରିଛା, ପରିଚାଳନା କମିଟି ସଦସ୍ୟ, ସୁଆର ମହାସୁଆର ନିଯୋଗର କମିଟି ଆଉ ଶ୍ରୀମନ୍ଦିରର ବରିଷ୍ଠ ଅଧିକାରୀ ବୃନ୍ଦ ସମସ୍ତେ ତା ଦେହରେ ଥିଲେ। ସେ ଚାଉଳ ଯାଞ୍ଚ କରିକି ବର୍ତ୍ତମାନ କାଲି ଆମକୁ 240 ପକେଟ ଆମ ପାଖକୁ ଚାଉଳ ପଠେଇଥିଲେ। ସେ ଚାଉଳ ଅତି ଉତ୍ତମ ଚାଉଳ, ମହାପ୍ରଭୁଙ୍କୁ ଭୋଗ ଲାଗିବା ଉପଯୋଗ୍ୟ ସେ ଚାଉଳ। ଆଉ ସେଥିପାଇଁକା ଆମେ ସେ ଚାଉଳକୁ ଆଜି ସକାଳ ଧୂପରେ, ଆମେ ଆଜି ଯେହେତୁ ଆମେ ସକାଳ ଧୂପରେ ଖେଚୁଡି ଆଉ ଭୋଗ ଲାଗେ ମହାପ୍ରଭୁଙ୍କର, ଆମେ ସକାଳ ଧୂପରେ ଆଜି ଖେଚୁଡି ଲଗେଇଥିଲୁ। ଆଉ ପ୍ରଥମ ଭଣ୍ଡରେ ଆମେ କାନିକା ମିଷ୍ଟାନ୍ନ ଇତ୍ୟାଦି ଭୋଗ ଲଗେଇବୁ। ମଧ୍ୟାହ୍ନ ଧୂପରେ ମଧ୍ୟ ସେଇଭଳିଆ କାନିକା ଭୋଗ ଲଗେଇବୁ। ଦ୍ୱିତୀୟ ଭୋଗ ମଧ୍ୟ ସେଇଭଳିଆ ଆମେ କାନିକା ଖେଚୁଡି ଭୋଗ ଲଗେଇବୁ। ଆବଶ୍ୟକ ପଡ଼ିଲେ ସନ୍ଧ୍ୟା ଧୂପରେ ମଧ୍ୟ ଭୋଗ ଲଗେଇବୁ। ଯଦି ଆବଶ୍ୟକ ଅଧିକ ହୁଏ ତାହେଲେ ଆମେ ରହୁଣୀ ଖେଚୁଡି, ରହୁଣୀ କାନିକା କରି ସନ୍ଧ୍ୟା ଧୂପରେ ଆମେ ତାକୁ ଭୋଗ ଲଗେଇକି ସକାଳୁ ବିତରଣ କରିବୁ।
ବିଭିନ୍ନ ମିଶା ଚାଉଳ ହେଇପାରିଲା ତ ଖେଚୁଡି?
ସିଏ ଯାହା ଆମେ ଯାହା ଦେଖିଲୁ, ସେ ବିଭିନ୍ନ ମିଶା ଚାଉଳ ନୁହଁ, ପ୍ରାୟ ଭଲ ଚାଉଳ। ସିଏ ଯେଉଁ ଚାଉଳ ତ ଆମ ପାଖକୁ 240 ପକେଟ ଯେଉଁ ଚାଉଳ ଆଇଛି, ସେଇଟା ଏକଦମ ଭଲ ଚାଉଳ, ସିଏ କୌଣସି ମିଶା ଚାଉଳ ନୁହଁ।
ଓହୋ, ମାନେ ପକେଟ ଚାଉଳ ଗୁଡା ଦେଇଛନ୍ତି ସେଥିରେ।
ସବୁ ପକେଟ ଚାଉଳ, ସେ ପକେଟ ଚାଉଳ ସବୁ ସିଏ ଆଇଛି, ଭଲ ଚାଉଳ, ସେ କୌଣସି ଅସୁବିଧା ଚାଉଳ ନୁହଁ। ସେ ତା ଦେହରେ ଗୁଆ ବାହାରୁଛି ଆଉ ତା ଦେହରୁ ପଇସା ତା ଦେହରୁ ବାହାରୁଛି। ସେ ଚାଉଳକୁ ଆମେ ବର୍ତ୍ତମାନ ବାଛିକି ବର୍ତ୍ତମାନ ମହାପ୍ରଭୁ ଗୋଟେ ଖେଚୁଡି ଲଗେଇଛୁ। ଭକ୍ତମାନେ ପାଉଛନ୍ତି ଜୟ ଜଗନ୍ନାଥ ସ୍ୱର ଅନୁସାରେ, ଜୟ ଜଗନ୍ନାଥ ସ୍ୱର ଦେଇ ଆନନ୍ଦ ସହ।
କେତେ କେତେ ହଜାର କୁଇଣ୍ଟାଲ ଆସିଛି ଚାଉଳ?
ନା, ସେଇଟା ତ ଆମ ପାଖରେ ସେଟା ଲିଷ୍ଟ ନାହିଁ। ଯେହେତୁ ଆମ ପାଖକୁ ଯେତିକି ଆସିବ ଆମେ ସେଇ ଅନୁସାରେ ଆମେ ମହାପ୍ରଭୁ ପାଖରେ ଭୋଗ ଲଗେଇବା ଆମର ବ୍ୟବସ୍ଥା ହେଇଛି।
ମାନ ନିର୍ଦ୍ଧାରଣ କେମିତି କରାଗଲା? ନା ନାଇଁ, ସେଗୁଡ଼ିକ ପ୍ୟାକେଟ ଗୁଡ଼ିକ ଆସିଥିଲା, ପ୍ରଥମେ ଫୁଲ ପ୍ୟାକେଟରେ କରାଗଲା, ସେଥିରେ ଆଉ କିଛି ଚାଉଳ ମିଶିନି?
ନାଇଁ, ସେଇ ଚାଉଳ ଆମେ ଟୋଟାଲ ଯାଞ୍ଚ କରି ଆମେ ଚାଉଳକୁ ଆମେ ତଳକୁ କୁଢ଼େଇଲୁ। ତଳେ କୁଢ଼େଇ ସାରିଲା ପରେ ଦେଖି ସାରିଲା ପରେ ତାପରେ ଆମେ ନାଇଁ, କୌଣସି ଚାଉଳ ଟୋଟାଲ ମିଶିନି, ଏକଦମ ପକ୍କା ଚାଉଳ।
ନାଇଁ, ସେଥିରେ କିଛି ଚାଉଳ ମିଶିଥିଲା ନା ନାଇଁ? ପୁରା
ସେଇ ଚାଉଳ ଆପଣ ଚାହିଁଲେ ବି ସେଇ ଚାଉଳ ଗୋଟେ ମୁଠେ ମୁଁ ସାମ୍ପୁଲ ଦେବି, ଆପଣ ସେ ଚାଉଳ ବି ଦେଖିପାରିବେ।
ନାଇଁ। ମୋ କଥା ହେଲା, ଅନେକ ସାରା ରାଜ୍ୟର ଲୋକ ଯୋଉ ଦେଇଛନ୍ତି ସେ ଚାଉଳ ଏପର୍ଯ୍ୟନ୍ତ ଫିଟା ହୋଇନାହିଁ।
ନା, ସେ ଆମ ପାଖକୁ ଦେଖନ୍ତୁ, ସେ ସରକାରଙ୍କ କଥା, ସେଇଟା ଆମେ ତ କହିପାରିବୁନି। ଆମେ ମହାପ୍ରଭୁ ପାଖରେ ଭୋଗ ଲଗେଇବୁ, ଆମ ପାଖକୁ ଯାହା ଦେବେ ଆମେ ସେଇ ଅନୁସାରେ ଭୋଗ ଲଗେଇବୁ। ଆମେ ପ୍ରଥମରୁ ଯାହା କହିଥିଲୁ ସେୟା ବି କହୁଛୁ। ଯଦି ବାର ମିଶା ଚାଉଳ ହେଇଥିବ ତାହେଲେ ଭୋଗ ଲାଗିବ, କିଛି ଅସୁବିଧା ନାହିଁ। ଭୋଗ ଅରୁଆ ଚାଉଳ ହେଇଥିବ, ଖେଚୁଡି, ଏଇ ଖେଚୁଡ଼ିର ବାର ମିଶା ଚାଉଳ ହେଲେ କିଛି ଅସୁବିଧା ନାହିଁ। ଖେଚୁଡି କାନିକାରେ ଅସୁବିଧା, ଅନ୍ନ ପିଙ୍କା ସିନା ଅସୁବିଧା ହେବ, ଖେଚୁଡି କାନିକାରେ ବାର ମିଶା ଚାଉଳ ହେଲେ କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ବି ଯେଉଁ ଚାଉଳ ଅଛି ସେ ଉଷୁନା ଚାଉଳ ନୁହଁ, ଅରୁଆ ଚାଉଳ, ଏକଦମ ପକ୍କା ଚାଉଳ, ଭଲ ଭାବରେ ରନ୍ଧା ହେଇଛି।
ନାଇଁ, ଏଠି ତିନି ହାଣ୍ଡି କୁଡୁଆ ଆସିଥିଲା, ଆହୁରି ମଧ୍ୟ ଆସିବ?
ନା ଚାରି ନାଇଁ, ଆମର ତିନି ଦ୍ୱାର ଯେଉଁ ବଣ୍ଟନ ହେଉଛି ବର୍ତ୍ତମାନ ଆଜି 10ଟା ହେଇଥିଲା, ଏଠି ହେଇଥିଲା 4ଟା, ଆଉ ବିଭିନ୍ନ ଜାଗାରେ ସବୁ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ବିଭିନ୍ନ ଜାଗାରେ ଆମର ବଣ୍ଟା ହେଉଛି।
ଆଉ ଆସିବ
ନିଶ୍ଚିନ୍ତ ଭାବରେ ଆସିବ, ସନ୍ଧ୍ୟା 8ଟା ଯାଏଁ ବଣ୍ଟା ହେବ ଆମର।
ନିଶ୍ଚିତ। କଣ କହିବା ମା, ଯୋଉ ଅର୍ପଣ କରିଥିଲେ ଆପଣ, ଚାଉଳ ଅର୍ପଣ କରିଥିଲେ ତ?
ଜୟ ଜଗନ୍ନାଥ।
କୋଉଠି ଘର?
ଆମ ବିନିକା ସୋନପୁର।
ହଁ।
ଆଉ ଯାଇଥିଲା ଆପଣଙ୍କ ଅର୍ପଣ ହେଇଥିଲା ଚାଉଳ। ଆଉ ଆଜି ତାଙ୍କର ସେଇ ଆମେ ଯୋଉ ଭକ୍ତଙ୍କ ଚାଉଳ ଆଜି ଭୋଗ ହିସାବରେ ପାଇଛୁ, ବହୁତ ଖୁସି ଲାଗୁଛି। ସବୁ ସେଇ ଜଗନ୍ନାଥଙ୍କର ମହିମା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।